Reporters Today, Odisha's fastest growing web news channel.
ଗତକାଲି ସମ୍ବିଧାନର 370 ଧାରା ଉଚ୍ଛେଦ ବିଲ୍ ପାରିତ ହେବା ପରେ ଓଡ଼ିଆ ସିନେ ଜଗତର ଅଭିନେତା ଚକୋଲେଟ୍ ବୟ ସବ୍ୟସାଚୀ ମିଶ୍ର ଖୁସି ବ୍ୟକ୍ତ କରି ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ଏହି ପୋଷ୍ଟକୁ ନେଇ ସେ ବିରୋଧର ସମ୍ମୁଖୀନ ହୋଇଛନ୍ତି। କିଛି ପାକିସ୍ତାନ ୟୁଜର ସୋସିଆଲ ମିଡିଆରେ ତାଙ୍କୁ ବିରୋଧ କରିବା ସହ ହତ୍ୟା ଧମକ ମଧ୍ୟ ଦେଇଛନ୍ତି ବୋଲି ସବ୍ୟସାଚୀ କହିଛନ୍ତି। ଏ ସମ୍ପର୍କରେ ସେ ଡିସିପିଙ୍କୁ ଫେରାଦ ହୋଇଛନ୍ତି। ଏନେଇ ସେ ପ୍ରତିକ୍ରିୟା ରଖିଛନ୍ତି।
କାଲି ଯେତେବେଳେ ଆର୍ଟିକଲ୍ 370 ଉଚ୍ଛେଦ ହେଲା, ତ ସବୁ ଭାରତୀୟଙ୍କ ଭଳିଆ ମୋ ମନରେ ବି ଗୋଟେ ବହୁତ ଉତ୍ସାହ ଥିଲା, ଗୋଟେ ଖୁସି ଥିଲା ଯେ ଯଦିଓ କାଶ୍ମୀର ଆମ ଭାରତରେ ହିଁ ଥିଲା, କିନ୍ତୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆପ୍ଲାଇଡ୍ ଥିଲା। ତ ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉଠିଗଲା। ଆମେ ଯେମିତି ଭାରତର ନାଗରିକ, ଆମର କାଶ୍ମୀର ଭାଇ ଭଉଣୀମାନେ ବି ଠିକ୍ ସମାନ ଭାବରେ ସେମାନେ ବି ଭାରତର ସବୁ ଯେଉଁ ସମ୍ବିଧାନକୁ ଏକା ଭଳି ବ୍ୟବହାର କରିପାରିବେ। ଆଉ ଭାରତ ଭିତରେ କାଶ୍ମୀର ଆଉ କଣ୍ଡିସନ୍ ଆପ୍ଲାଇଡ୍ ଷ୍ଟେଟ୍ ହେଇକି ରହିବନି, ଆମ ସାଙ୍ଗରେ ମିଶିଗଲା ବୋଲି ସେ ଯେଉଁ ଖୁସି, ସେ ଖୁସିର ସହିତ ଆଉ ଯେହେତୁ ମୁଁ ବି ଗୋଟେ କାଶ୍ମୀରର ଡେଭଲପମେଣ୍ଟ ଚାହେଁ, ତ ମୁଁ ଗୋଟେ ମେସେଜ୍ ଗୋଟେ ମୋର ସୋସାଇଟି ପାଇଁ ଆଉ ଖାସ କରିକି ସୋସିଆଲ ମିଡ଼ିଆରେ ମୋର ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ପୋଷ୍ଟ କରିଥିଲି, ଯେଉଁଥିରେ ଲେଖିଥିଲି ଯେ "Kashmir, welcome back to India. Today India is complete. No politics, no violence, please. Extremist can leave the valley. Time for peace, education and development." ତ କାଶ୍ମୀରରେ ଯେଉଁଟା ବହୁତ ଦରକାର, ଏଜୁକେସନ୍, ପିସ୍ ଆଉ ଡେଭଲପମେଣ୍ଟ, ତାର ସମୟ ଆସିଯାଇଛି ବୋଲି ଗୋଟେ ମେସେଜ୍ ମୁଁ ସମସ୍ତଙ୍କୁ ଦେବାକୁ ଏଇ ଚାହିଁଲି। ଆଉ ସେ ପୋଷ୍ଟ କରିବାର ଠିକ୍ 2 ଘଣ୍ଟା ପରେ ବିଶେଷ କରି ଇନଷ୍ଟାଗ୍ରାମରେ ମୁଁ ଦେଖିଲି ଯେ ବିଭିନ୍ନ ଫେକ୍ ପ୍ରୋଫାଇଲ୍, ବିଭିନ୍ନ ଅନନୋନ୍ ପ୍ରୋଫାଇଲ୍, ଯେଉଁଟାର ଓରିଜିନ୍ ପାକିସ୍ତାନ, ତ ସେମିତିରୁ ମୋତେ ବିଭିନ୍ନ ମେସେଜ୍ ଆସିବା ଆରମ୍ଭ ହୋଇଯାଇଥିଲା, ବିଭିନ୍ନ ପ୍ରକାରର ଗାଳିଗୁଲଜ ଆସିବା ଆରମ୍ଭ ହୋଇଗଲା। ଆଉ ଗାଳିଟା ମୋତେ ନଥିଲା, ଗାଳିଟା ଇଣ୍ଡିଆକୁ ଥିଲା ଯେ ଇଣ୍ଡିଆ ହେଉଛି ଗୋଟେ ଏମିତି କଣ୍ଟ୍ରି ଯିଏକି ଭାଓଲେନ୍ସକୁ ଆଉ ଏକ୍ସଟ୍ରିମିଷ୍ଟକୁ ଆଉ ଟେରରିଜିମକୁ ପ୍ରଶ୍ରୟ ଦିଏ ଆଉ ଇଣ୍ଡିଆରେ ଇନୋସେଣ୍ଟ ଲୋକଙ୍କୁ ମରାଯାଏ। ତ ଏଇଟା ଦେଖିକି ମୋର ରକ୍ତ ଗରମ ହେଇଗଲା। ମୁଁ ପ୍ରଥମେ ଚୁପ୍ ଥିଲି। ଯେତେବେଳେ ସଂଖ୍ୟା ବଢ଼ିଲା ଏଭଳିଆ ମେସେଜର, ତାପରେ ମୁଁ ତାଙ୍କୁ ଜବାବ ଦେବା ଆରମ୍ଭ କଲି ଯେ ଦେଖ, ତମେ ଯେଉଁ ଭାରତର ରୂପକୁ ଯେଉଁ ବିକୃତ କରିବା ପାଇଁ ଚେଷ୍ଟା କରୁଛ, ତମର ଇଣ୍ଟେନସନ୍ କ'ଣ ତ ଜଣା ନାହିଁ। କିନ୍ତୁ ତାଙ୍କୁ ବି ୱିଥ୍ ଡ୍ୟୁ ରେସ୍ପେକ୍ଟ, ତାଙ୍କୁ କୌଣସି ପ୍ରକାରର ଅବମାନନା ନ କରିକି ମୁଁ ତାଙ୍କୁ ଇଣ୍ଡିଆର ରିଅଲ୍ ରୂପ ଦେଖିବାକୁ ଚେଷ୍ଟା କଲି ମୋ କମେଣ୍ଟ ମାଧ୍ୟମରେ ଯେ ଇଣ୍ଡିଆ ସେଇ ଦେଶ ଯିଏକି କ୍ଷମାଶୀଳ, କ୍ଷମାକୁ ଭଲ ପାଏ, ପିସ୍କୁ ଭଲ ପାଏ। ଆଉ ଯିଏ ଆମ ଦେଶର ପିସ୍କୁ ଉଙ୍ଗଲି କରିବା ପାଇଁ ଚେଷ୍ଟା କରେ, ତା ପାଇଁ ଆମେ ପନିସମେଣ୍ଟ ଦେବା ପାଇଁ ବି ଆମ ପାଖରେ ବହୁତ ପ୍ରକାର ବାଟ ଅଛି। ତ ଏଇଭଳିଆ ଯେତେବେଳେ ବଚସା ହେଲା, ଇଭେନ୍ ମୋର ଫ୍ୟାନ୍ସ ମାନେ ବି ତାଙ୍କୁ ଜବାବ ଦେବା ଆରମ୍ଭ କଲେ, ବିଭିନ୍ନ ପାଟିତୁଣ୍ଡ ହେଲା ସେଇ କମେଣ୍ଟ ସେକ୍ସନରେ। ତ ସେଇଠୁ ହଠାତ୍ ମୁଁ ନୋଟିସ୍ କଲି, ସନ୍ଧ୍ୟା ଆଉ ରାତି ଭିତରେ ପାଖାପାଖି 35ଟାରୁ ଉର୍ଦ୍ଧ୍ୱ ବିଭିନ୍ନ ଫେକ୍ ପ୍ରୋଫାଇଲ୍, ଯେଉଁଟା ଦେଖିଲେ ଲାଗୁଥିଲା, ସେମାନେ ମୋତେ ତାଙ୍କର ମେସେଞ୍ଜର ମାଧ୍ୟମରେ, ମୋର ଯେଉଁ ଇନଷ୍ଟାଗ୍ରାମର ମେସେଜ ବକ୍ସରେ ଥ୍ରେଟନିଂ ଆଉ ମୋ ପ୍ରୋଫାଇଲକୁ ହ୍ୟାକ୍ କରିଦେବାର ବିଭିନ୍ନ ଧମକି ଯେ "तू तुझे नहीं पता तू किससे पंगा ले रहा है, तो तेरा अकाउंट हैक हो जाएगा", ବିଭିନ୍ନ ଉର୍ଦ୍ଦୁରେ କ'ଣ ବି ସବୁ ଲେଖା, ଯେଉଁଟାକି ମୁଁ ବୁଝିପାରିଲିନି। କିନ୍ତୁ ଆଉ ତାର ବି ବିଭିନ୍ନ ନାଁରେ ସେମାନେ, ଯେମିତିକି Muslim Liberation Army, United Islamic Cyber Force, ଏମିତି ବିଭିନ୍ନ ଅଜୀବ ଅଜୀବ ନାଁରେ ସବୁ ମେସେଜ ଆସିବା ଆରମ୍ଭ ହୋଇଗଲା, ପାକ୍ ସାଇବର ଆଟାକର୍ସ। ତ ଏମିତି ବିଭିନ୍ନ ଯେଉଁ ଆସିଲା ମେସେଜ, ମୋତେ ଫାଷ୍ଟ ବ୍ୟସ୍ତ ଲାଗିଲା ଯେ ଏମିତି କ'ଣ ଗୋଟେ ମେସେଜ ଆସୁଛି। ମୁଁ ଇମିଡ଼ିଏଟଲି ପୋଲିସଙ୍କ ସାଙ୍ଗରେ କନସଲ୍ଟ କଲି। ପର୍ସନାଲି ମୁଁ କଥା ହେଲି ଆମର ଭୁବନେଶ୍ୱର ଡିସିପି ଅନୁପ ବାବୁଙ୍କ ସାଙ୍ଗରେ। ତାଙ୍କ ପରାମର୍ଶ ଅନୁସାରେ ମୁଁ ଇମିଡ଼ିଏଟଲି କଥାଟାକୁ ଇନଷ୍ଟାଗ୍ରାମର ଯେଉଁ ଗାଇଡ଼ଲାଇନ୍ ଥାଏ, କମ୍ୟୁନିଟି ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ର ଖିଲାପ କରୁଥିବା ପ୍ରୋଫାଇଲ୍ ମାନଙ୍କୁ ଆମେମାନେ ରିପୋର୍ଟ କରିପାରିବା। ତ ତାଙ୍କ ସେଇ ପରାମର୍ଶ ଅନୁସାରେ ମୁଁ ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମକୁ ବି ରିପୋର୍ଟ କଲି ଯେ ଏଇ ଏଇ ପ୍ରୋଫାଇଲ୍ ମାନେ ମୋତେ ଏମିତି ଥ୍ରେଟେନ୍ ଦେଉଛନ୍ତି, ଥ୍ରେଟନିଂ କରୁଛନ୍ତି ଆଉ ଏଭଳିଆ ମେସେଜ ସବୁ କରୁଛନ୍ତି। ତ ଏଇଟା ସବୁ ଗୋଟେ ପାର୍ଟ। ଯେଉଁଟା ମୋତେ ସବୁଠୁ ବ୍ୟସ୍ତ ଲାଗିଲା, ଯେଉଁଟା ସବୁଠୁ ବିବ୍ରତ କଲା ମୋତେ, ସେଇଟା ହେଉଛି ଏଇଆ ଯେ ଏଇ ଜିନିଷକୁ ମୁଁ ବର୍ତ୍ତମାନ ଗୋଟେ ଡିଜିଟାଲ ଟେରରିଜିମ୍ ବୋଲି ନାଁ ଦେବି, କାହିଁକିନା ଆଜିକାଲି ଫିଜିକାଲ ଟେରରିଜିମ୍ର ସ୍କୋପ୍ କମି କମି ଗଲାଣି, ବହୁତ ଜିନିଷ ରେଗୁଲେସନ୍ ଟାଇଟ୍ ହେଲାଣି, ଧାରା 370 ବି ଉଠିଗଲାଣି। ତ ବର୍ତ୍ତମାନ ଯେଉଁ ଏକ୍ସଟ୍ରିମିଷ୍ଟ ମାନେ ଅଛନ୍ତି, ସେମାନେ ଆଉ ଫିଜିକାଲ ଟେରରିଜିମ୍ ନୁହେଁ, ଏଇଭଳିଆ ଡିଜିଟାଲ ଟେରରିଜିମ୍ କରୁଛନ୍ତି। ବିଭିନ୍ନ ବନ୍ଦ ଘର ଭିତରେ କିଛି ସିଷ୍ଟମ୍ ରଖିକି, ଲୋକମାନଙ୍କୁ ଫଣ୍ଡ କରିକି, ଲୋକମାନଙ୍କୁ ଫଣ୍ଡିଂ ଦେଇକି ଏଇଭଳିଆ ଫେକ୍ ପ୍ରୋଫାଇଲକୁ ସେମାନେ ଚଲାଉଛନ୍ତି, ଯାହାର ଗୋଟେ ମାତ୍ର ଉଦ୍ଦେଶ୍ୟ ଇଣ୍ଡିଆ ଭିତରେ କମ୍ୟୁନାଲ ହାରମୋନିକୁ ମାନେ ରାୟଟ୍ କ୍ରିଏଟ୍ କରିବା, ଲୋକମାନଙ୍କ ଭିତରେ ହାରମୋନିକୁ ନଷ୍ଟ କରିବା।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।